Sadhana family blog.
family Blog ଆପଣମାନଙ୍କୁ ସ୍ୱାଗତ। ସୃଷ୍ଟି ସାଧନା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର
Do subscribe, like, Yeah.
like, share. ତ ଆଜିର ବ୍ଲଗ୍ଟା ଆମର ଆରମ୍ଭ ହେବ। ଗୋଟେ ନ୍ୟୁ, ନ୍ୟୁ ନୁହଁ, ଛିଞ୍ଚଡ଼ାର ରେସିପି ଦେଖେଇବି। ସମସ୍ତେ ଜାଣିଥିବେ ପ୍ରାୟ ଯେ କିଏ କୋଉ ଷ୍ଟାଇଲରେ କରନ୍ତି।
ସମସ୍ତେ ଜାଣିଛି। या फिर भी ଆମେ ଦେଖେଇବୁ।
ହଁ। ସନ୍ଧ୍ୟା ହେଲା କ'ଣ ଅଛି କି? ସନ୍ଧ୍ୟା ହେଲା ମାନେ ତ ସାଙ୍ଗ କଲ୍ ପଳେଇ ଆସିବ, ପଳେଇବୁ ଖଟି କରିବାକୁ। ଚିଙ୍ଗୁଡ଼ି କ'ଣ? ଚିଙ୍ଗୁଡ଼ି ବାଛୁଛି। ଦେଖନ୍ତୁ, ଆମର ଆଜି କେତିକ ଯାକ ଚିଙ୍ଗୁଡ଼ି ଆଣିଛନ୍ତି। ବହୁତ ସାରା ଚିଙ୍ଗୁଡ଼ି ଆଜି ଆସିଛି। ତ ଚିଙ୍ଗୁଡ଼ି ଆସିଛି ଆଉ ପୁଣି ମହୁରାଡ଼ି ମାଛ ଆସିଛି। ମହୁରାଡ଼ି ମାଛ ଦେଖେଇଦିଏ। ମହୁରାଡ଼ି ମାଛ, ପୁଣି ମହୁରାଡ଼ି ଏତିକି ମୁଁ କେତେ ବାଛିବି? ପୁଣି ଏତିକି ମହୁରାଡ଼ି ମାଛ ଆସିଛି, ଚୁନା ମାଛ ଏତିକି ଆସିଛି, ପୁଣି ଚିଙ୍ଗୁଡ଼ି ଏତିକି ଆସିଛି।
ଚିଙ୍ଗୁଡ଼ି ବଛା ସାରିଦେଲୁଣି?
ହଁ, ଚିଙ୍ଗୁଡ଼ି ବାଛି ଦେଲେଣି। କେତେ ଜଲ୍ଦି ବାଛିବ।
କେତେ ଶୀଘ୍ର ବାଛିଦେଲୁ ମମ୍ମି।
ଚିଙ୍ଗୁଡ଼ି ବାଛିବା ମୋର ପିଲାଦିନର ଅଭ୍ୟାସ। ଚିଙ୍ଗୁଡ଼ି ବାଛିବା ଧୁରନ୍ଧର। କାହିଁକିନା ଆମର ଚିଙ୍ଗୁଡ଼ି ଗୋଦାମ, ଆମ କକିଙ୍କର ଚିଙ୍ଗୁଡ଼ି ଗୋଦାମ ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମାଛ ଚିଙ୍ଗୁଡ଼ି ବାଛିଦେବି, ସାଙ୍ଗେ ସାଙ୍ଗେ ଖାଇଦେବି। ତ ବାବା କହିବେ, ତୁ କେତେ ଜଲ୍ଦି ଖାଇଦେଉଛୁ, ମୁଁ ଖାଇପାରୁନି, ମୋର କଣ୍ଟା ଲାଗିଯାଉଛି। ଆଉ ତମର ଗୋଦାମ ଘର ବୋଲି ତୁ ଜଲ୍ଦି ଖାଉଛୁ। ମୁଁ ଚିଙ୍ଗୁଡ଼ି ଜଲ୍ଦି ବାଛେ, ମାଛ ବି ଜଲ୍ଦି ବାଛେ। ବାଛା ବାଛି କରିକି ତାକୁ ରେଡ଼ି କରି ରଖିଲାଣି। ଛିଞ୍ଚଡ଼ା ବନେଇବି ଆଉ।
ତ ଆଜି ଛିଞ୍ଚଡ଼ା ହବ?
ହୁଁ, ଆଜି ଚିଙ୍ଗୁଡ଼ି ଛିଞ୍ଚଡ଼ା। ସୋରିଷ ତେଲ ଦେଲି। ସୋରିଷ ଲଙ୍କା ବି, କଞ୍ଚା ଲଙ୍କା ବି ଦୁଇଟା ପକେଇଲେ ହେବ। ତାପରେ ଭୃସଙ୍ଗ ପତ୍ର ଦେବି, ପକେଇ ଫୁଟେଇକି ସେ ଚିଙ୍ଗୁଡ଼ି ପକେଇ ସନ୍ତୁଳିବି। ଆଉ ସୋରିଷ ଫୁଟିବାକୁ କେତେ ସମୟ ଲାଗୁଛି? କଦେଇ ତାତି ନଥିଲା।
ଫୁଟିଲା, ଫୁଟିଲା।
ଫୁଟିଲା। ଭଲ କି ଫୁଟୁ, ଟକ୍ ଟକ୍ କରି ଚକମକ ହେଇ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଚିଙ୍ଗୁଡ଼ି କିଛି ଖାଉନି। ସୋରିଷ ତେଲ ରଖି ହଳଦୀ।
ହଳଦୀ ଆଣିକି ମୋ ଫୋନ୍ ଉପରେ ପକେଇଲି ମମ୍ମି। ହଁ, ସେ
ଚିଙ୍ଗୁଡ଼ି ଭଜା ସରିଲା, ମାନେ ହେଇଗଲାଣି। ଆଉ ଚିଙ୍ଗୁଡ଼ି ଭଜା ହେଇଗଲାଣି, ବନ୍ଦ କରିଦେଇକି ତାକୁ ମସଲା ଚିଙ୍ଗୁଡ଼ି ଭଜା ହେଲା।
କିଛି ସାଧାରେ କରୁଛୁ ଟି?
ସାଧାରେ କ'ଣ? ତୁ କାହିଁ, ତୁ ଗୋଟେ ପିଲା ଯିଏ ମାଛ ଚିଙ୍ଗୁଡ଼ି କାହିଁ ଖାଇବନି ମୁଁ ଜାଣିନି। ହଁ, ଖାଲି ଚିକେନ୍ ଖାଇବୁ, ଅଣ୍ଡା ଖାଇବୁ, ହେଁ?
ୟା।
ରୋଲ୍ ଖାଇବୁ, ବିରିୟାନୀ ଖାଇବୁ, ଚିକେନ୍ ରୋଲ୍, ଚିକେନ୍ ବିରିୟାନୀ ଖାଇବୁ। ମାଛ ଚିଙ୍ଗୁଡ଼ି ଖାଇଲା ବେଳକୁ ତୋର କ'ଣ ହେଇଯିବ? ତ ମୁଁ କୋବି ସବୁ କାଟି ଦେଇଛି ହେଲା। କୋବି ଆଉ ଗୋଟେ ଆଳୁ ପକେଇବି। ଆଉ ୟାକୁ ଟିକେ ପ୍ରେସର ହୁଇସିଲ୍ ଦେଇଦେବି ନା ସେମିତି?
ସେମିତି।
ସେମିତି କରିଦେବି ମସଲା କଷେଇକି? ଲେଟ୍ ହବ।
ହେଲେ ତ ସେ ପାଞ୍ଚ ଲାଗେ ଖାଇ।
ତାହେଲେ ଯାଉଛି ମସଲା କଷିକି ତାକୁ କଷିଦେବି ଡାଇରେକ୍ଟ ଆଉ। ନହେଲେ ଟିକେ ପ୍ରେସର ଗୋଟେ ହୁଇସିଲ୍, ମାନେ ହୁଇସିଲ୍ଟା ଖାଲି ଟିକେ ଆସିଥାନ୍ତା।
ନା, ଟିକେ।
ଜଲ୍ଦି ହେଇଯାଇଥାନ୍ତା।
ନା, ଜଲ୍ଦି। ଆ ନେ ନେ, ଆ ଆ ଆ ଆ ଆ ନେ।
ଇସ୍।
ଆ।
ଆ ଗାଈ, ଆ ଆ ଆ ଆ।
କୁଆଡ଼େ ଯାଉଛୁ? ଆସୁନୁ।
ଇସ୍, କି ମନ।
ବାବାଙ୍କ କଥା ତ ସେୟା ଶୁଣିକି ରହିଛି, ଆସିବ।
କେତେ କ୍ୟୁଟ୍ ଗାଈଟା।
ହେଲା, ଆଉ ଦୁଇଟା ଖାଇବି। ହଁ, ଯା, କାଲି ଆସ। ହେଲା, କାଲି ଆସ।
ହାଇ ସେ।
ଯା।
ହାଇ।
ଯା ଯା, କାଲି ଆସ।
ଯାଇକି ରୁଟି ଦିଆହେଲା।
ମରେ ତୁ କେତେଥର କହିବୁ? ହଉ, ଟିକେ ସାଇଡ଼୍ ହ, ଗାଈର ଗୋଟେ ନେଇଯିବା କ୍ଲିପ୍।
ଯା, କାଲି ଆସ। ହଁ, କାଲି ଆସ। କାଲି
ଯାହା କହିବ ସେ ପଳେଇବନି। ତୁମ ହାତଟା ଆଣିଦଉନ, ସେ ପଳେଇବ।
କାଲି ଆସ।
ତମେ ଯେତେ ସମୟ ଆଉଁସି ଦେବ, ସେ ଛିଡ଼ା ହେଇଥିବ।
ସେ କ୍ୟାମେରା ଦେଖୁଛି।
ପଳେଇଲା।
Bye.
ହାତ କାଟିଲେ ସେ ପଳେଇଲା।
ଥା।
ଯାହା କହିଲେ ଖାଇଦବ, ପଳେଇବ। ବାବା ଲେଟ୍ରେ ଚିଙ୍ଗୁଡ଼ି ଆଣିଲେ। ତ ସେ 2 କେଜି ଚିଙ୍ଗୁଡ଼ି ମୁଁ ବାଛିଲି, ମାନେ ସାଙ୍ଗେ ସାଙ୍ଗେ। ଆମର ଚିଙ୍ଗୁଡ଼ି ଗୋଦାମ କକିଙ୍କର ଅଛି ଚିଙ୍ଗୁଡ଼ି ଗୋଦାମ। ତ ମୁଁ ସବୁବେଳେ ବଛା ବଛି ମୋ ପିଲାଙ୍କର ଅଭ୍ୟାସ ଅଛି, ମୁଁ ଜଲ୍ଦି ଜଲ୍ଦି ବାଛିଦେବି। ବାଛିଦେଲେ କ'ଣ, ଛିଡ଼ା ହେଇକି ଗାଁରେ କ'ଣ ବସିଲେ ତ ଗୋଟେ ଜାଗାରେ ବାଛିଲ, ଏ ଯେଉଁ ଛିଡ଼ା ହେଇକି ବାଛିବ, ଗୋଡ଼ ଏତେ ଜୋର ପିନ୍ଧା ପେନ୍ କଲା କହନି। ସେତିକି ବାଛି ସେତିକି ଭାଜିଲି। ତେଲ ଗରମ ହେଲା, ତାପରେ ଇଏ ପକେଇବା। ତ ଚିଙ୍ଗୁଡ଼ି ଏଠି ଭଜା ହେଇକି ଥୁଆ ହେଇଛି, ଖାଇଲେ ଚିଙ୍ଗୁଡ଼ି ଥାଳି ଭଜା ହେଇକି ଥୁଆ ହେଇଛି, ଛିଞ୍ଚଡ଼ା ହବ।
କ'ଣ ଖାଇବି ମୁଁ?
ଚିଙ୍ଗୁଡ଼ି ଖା, ଚିଙ୍ଗୁଡ଼ି ଖାଇକି ମୁଣ୍ଡ, ଚିଙ୍ଗୁଡ଼ି ସବୁଠୁ ଭଲ ଜିନିଷ।
ମୋ ଆଖି ପଡୁଛି।
କ୍ୟାମେରା ଅନ୍ କରୁଛୁ?
ହଁ।
ଆଖି ବଡ଼ ପିଆଜ ମୁଁ ଭାଜୁଛି ତ ଆଖି ପଡୁଛି। ଆମେ ଯେତେ ଯେତେ ପିଆଜ କାଟୁଛୁ, ଆମ ଆଖି ପଡୁନି।
ମୋ ଆଖି ପଡୁଛି।
ମସଲା ମୁଁ ଏମିତି କ'ଣ କହିଲ, ସବୁଦିନ ଟିକେ ଟିକେ କରେନି ମୁଁ। ଏକାଥରେ ବହୁତ ମସଲା କରିଦିଏ, ତାକୁ ଫ୍ରିଜରେ ଏମିତି ଯାହା ଗୋଟେ ଡବା ଭିତରେ
ରଖି
ଡବା ଇଏ ପ୍ୟାକ୍ କରିକି ରଖିଦିଏ। ତ ମୋତେ ସୁବିଧା ହୁଏ, ରୋଷେଇ କଲାବେଳକୁ ସୁବିଧା ହୁଏ ଇଏ। ଆଉ ନହେଲେ ଏତେ ଚିଙ୍ଗୁଡ଼ି ବାଛିବ, ମସଲା କରିବ, କୋବି କାଟିବ, କେତେବେଳେ ମାନେ ସବୁ ହେବ। ସେଥିପାଇଁ ମୁଁ ସବୁ ଆଗତୁରା କରିକି ରଖିଦେଇଥାଏ।
ହଉ।
ମସଲା ପକେଇବ ଆଉ ଯଦି ଛିଞ୍ଚଡ଼ା ହେଉଛି ତ ଟିକେ ନାକୁ ଅଧିକ ମସଲା ଖାଇବ ଇଏ। ଯଦି ସେତିକି ଥାଉ, 3 ବଡ଼ ଚାମଚ ଆଉ ଟିକେ ଦେଇଦେବା। ଲଙ୍କାଗୁଣ୍ଡ, ତାପରେ ଆଉ କ'ଣ ପକେଇବା? ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ପକେଇବା। ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଅଧିକ ଦେବା ଆଉ ଗରମ ମସଲା ଗୁଣ୍ଡ।
କେଜାଣି କ'ଣ ପକେଇଲୁ? ଟମାଟୋ।
ଟମାଟୋ। ଧନିଆ ପତ୍ର କହିଥିଲି ଆଣିବା ପାଇଁ, ସେ ଧନିଆ ପତ୍ର ଆଣିନାହାନ୍ତି। ଘରୁ ଆଣିଥିଲି, ସେଟା ସବୁ ଥୁଆ ହେଇଛି, ପକଉଛି। ଆଉ ଏଠି କ'ଣ ଗଛ ଲାଗିଛି, ଫ୍ରେଶ ଆଣିକି ପକେଇଦେବି।
ମୁଁ ହିଁ ଯିଏ ଜଣେ ଯାହାକୁ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଭଲ ଲାଗେନି।
ଧନିଆ ପତ୍ର।
I don't like it. ମତଲବ ମୋତେ ତ ଅଧା ଜିନିଷ ଭଲ ଲାଗେନି, ତ ମୁଁ କଣ ହିଁ କହିବି।
ଚିଙ୍ଗୁଡ଼ି ପକେଇ ତାକୁ ଟିକେ କଷିଦେବା। ସେ ତ କରେଇ ଫୁଲ ହେଇଯିବ। ଛିଞ୍ଚଡ଼ା ହେଇଗଲା ପ୍ରସ୍ତୁତ।
ହୁଁ।
ହେଲା, ଖାଇବା ପାଇଁ ବାଢ଼ିବା ଆଉ।
ବନ୍ଦ କରିଦେ।
ଦେଖିବା ସାଙ୍ଗମାନଙ୍କୁ ଦେଖିବା ଆଜିର ଖାଇବା କ'ଣ ହେଇଛି। ଡାଲି, ଚିଙ୍ଗୁଡ଼ି ଛିଞ୍ଚଡ଼ା, ଆମ୍ବ, ପାମ୍ପଡ଼। ତ ଖାଇକି କୁହ କେମିତି ହେଇଛି ସବୁ।
ଖାଇକି କୁହ।
ଛିଞ୍ଚଡ଼ା କେମିତି ହେଇଛି କୁହ।
କହୁଛି ଆଉ।
ଖାଲି ଏମିତି କରିବ।
ବଢ଼ିଆ, ମସ୍ତ ହେଇଛି।
ମସ୍ତ ହେଇଛି ନା?
ମସ୍ତ ହେଇଛି ପୁରା।
ଧନମଣି, କୁଆଡ଼େ ଚାଲିଲ?
ମୁଁ ଯାଉଛି ଟିକେ ସାଙ୍ଗମାନଙ୍କ ସହିତ ଖଟି କରିବା ପାଇଁ।
ଖଟି କରିବା? ତୋର ତ ସନ୍ଧ୍ୟା ହେଲା, ଆଉ କ'ଣ ଅଛି କି? ସନ୍ଧ୍ୟା ହେଲା ମାନେ ତ ସାଙ୍ଗ କଲ୍ ପଳେଇ ଆସିବ, ପଳେଇବୁ ଖଟି କରିବା ପାଇଁ। ଆଉ ପାଠ ପାଠରେ କେତେ ସିଜିପି ମାନେ ବିଟେକ୍ କ'ଣ ତୋର ସିଜିପି କ'ଣ ଆଣିଛୁ, କ'ଣ କରୁଛୁ?
ଛୁଟି ଯାଇଛି ମାମି। ମୋର 8.6 ଅଛି, 8।
8? ସତ କହୁଛୁ ନା ମିଛ କହୁଛୁ ବା?
ଆରେ ସତ ଭାଇ, ୱେବସାଇଟରେ ଅଛି, ଯାଇକି ଦେଖିଦେ। ସତରେ 8 ଅଛି।
ବିଟେକରେ ଭଲ ହେଇଗଲେ, ଏଇ ବର୍ଷ ଭଲ ରେଜଲ୍ଟ କଲେ ଯେମିତି ଜବ୍ ଫବ୍ ପାଇବୁ। ଆଉ ଖାଲି ସାଙ୍ଗସାଥି ଖେଳ ବୁଲ, ଖାଲି ଖେଳ।
ତୁ କେତେ ପରସେଣ୍ଟେଜ ଆଣିଥିଲୁ? ତୁ କେତେ ପରସେଣ୍ଟେଜ?
ମୁଁ କେତେ ପରସେଣ୍ଟ? ମୋ ପାଇଁ କ'ଣ ଏତେ ପଇସା ଖର୍ଚ୍ଚ ମୁଁ ଆଣିଥିଲି ସେକେଣ୍ଡ ଡିଭିଜନ।
କହୁନୁ, କହୁନୁ। ଆଚ୍ଛା।
ମୋ ପାଇଁ ଏତେ ପଇସା ଖର୍ଚ୍ଚ ନଥିଲା। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ଆସିଲୁ, +3 ଗ୍ରାଜୁଏସନ୍ କଲୁ, ଗ୍ରାଜୁଏସନ୍ ପରେ ବାହାଘର ହେଇଗଲା, ଗଲା। ଆଉ ତମ ପାଇଁ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେ ଅନୁସାରେ ପାଠ ପଢ଼ିକି ଚାକିରି ବାକିରି କରିବ କି ନି? ବଡ଼ ମଣିଷ ହବ କି ନି?
ଟେନସନ ନେନା, हम अच्छे स्टूडेंट है। ତତେ କଲ୍ ଆସୁଛି?
ଆଉ ଖାଲି କ୍ରିକେଟ ଖେଳ, କୁଆଡ଼େ ଯିବ? କ୍ରିକେଟ ଖେଳ, ସାଙ୍ଗସାଥି ମେଳ, କ୍ରିକେଟ ଖେଳ, ସାଙ୍ଗସାଥି ମେଳ। ଇଆଡ଼େ ସାଙ୍ଗସାଥି ମେଳ, ଇଆଡ଼େ କ୍ରିକେଟ ଖେଳ। ଏଇ ଦିଟା ହେଲା ତୋର ଫେଭରେଟ୍। ତାର ତ ମୋବାଇଲ ଫେଭରେଟ୍ ଆଉ। ସିଏ ମୋବାଇଲ ଦେଖି ଦେଖି, ମାନେ ସିଏ ଭଲ ଷ୍ଟୁଡେଣ୍ଟ ମୋ ଝିଅ, କିନ୍ତୁ
ଆମେ କରିବୁ। ମୁଁ ଭଲ ଷ୍ଟୁଡେଣ୍ଟ ନୁହଁ? ଏଚଓଡି ର ସ୍କୋର ଆସୁଛି, ଡିନ୍ କଲ୍ ଆସୁଛି, ଆଉ
ସିଏ କ'ଣ କହିଲ, ମାସେ ପଢି, ବେଶୀ ପଢିବନି, ମାସେ ପଢିଲା ମାନେ ତାର ହେଇଯିବ।
କଣ? ମାସେ ହେଇଯାଏ ନା ପିଉନ।
ମାସେ ପଢିଲେ ସେ ତାର ହେଇଯିବ। କିନ୍ତୁ 10th ଆଉ +2 ଭିତରେ ଟିକେ ଡିଫରେନ୍ସ ଅଛି। +2 ଦେଖ କେତେ ମୋଟା ମୋଟା ବୁକ୍ ଦେଖିଦେଲୁ।
ଏତେ ମୋଟା ବହି।
ଫିଜିକ୍ସ ଟେକି ହଉନି। 5 କିଲୋ କି 4 କିଲୋ ଓଜନ ହବ ଜାଣି, 4 କିଲୋ ପୁଣି ଦିଟା ପାର୍ଟ 1, ପାର୍ଟ 2।
ମୁଁ ତ ଧରି ପାରୁନି। ମାମା ତ ଧରି ପାରୁଛି।
ଏତିକ ପଢ। ଏବେଠୁ ପରିଶ୍ରମ କଲେ ଯାଇକି ଭଲ ମାର୍କ ଆଣିବ। ନହେଲେ ଏତେ ବଡ଼ ବଡ଼ ମୋଟା ମୋଟା ବୁକ୍ ଦେଖିଲେ ତ ମୋ ମୁଣ୍ଡ ବୁଲିଯାଉଛି।
ଏତେ ମୋଟା ବହି ଥୋଡ଼ି ଦିଅନ୍ତି ଆମେ। ମୁଁ ତ ମୋ ଦିଟା ସେମିଷ୍ଟର ସରିଲାଣି, ମୁଁ ବୁକ୍ ହାତ ମାନେ ସବୁ ପିଡିଏଫ ରେ ପଢୁଛୁ, ନହେଲେ ନୋଟ୍ସ।
ଏବେଠୁ ପରିଶ୍ରମ କଲେ ତମର ପିଡିଏଫ ନୋଟ୍ସ ପଢୁଛି ତମର ବିଟେକରେ।
ଏଡେ ମୋଟା book।
ତାର
ଆଉ ହାତ ଧରିଲେ ତ ହଲିବ।
ସିଏ ପଢିକି ଏକ୍ଜାମ ଦେବ। ତେଣୁକରି ମୋବାଇଲ ଦେଖ କି ମନା କରୁନି, କମ୍ ମୋବାଇଲ ଦେଖ, ପାଠ ଟିକେ ଅଧିକ ପଢ଼। ଯେତେ ପାଠ ମାନେ ପାଠ ପ୍ଲସ୍ ଟୁ ସରିଗଲା ଆଉ କ'ଣ ଅଛି?
ପାଠ ନ ପଢିଲେ ବି
ପ୍ଲସ୍ ଟୁଟା ମେନ୍ ଘାଟିଟା ମାଟ୍ରିକ ଆଉ ପ୍ଲସ୍ ଟୁ। ମାଟ୍ରିକ ସରିଗଲା, ପ୍ଲସ୍ ଟୁଟା ଭଲ ରେଜଲ୍ଟ କରିକି ସରିଗଲେ ଗଲା।
ମୋ ଆଡଭାଇସ୍ ଶୁଣନ୍ତୁ, ପାଠ ସାଠ କିଛି ନାହିଁ, ଆରାମସେ ଟେନସନ नहीं लेने का। ଖାଲି ଏକ୍ଜାମ ଆସିଲେ ପଢନ୍ତୁ, ନହେଲେ ପଢନ୍ତୁନି। ଖାଲି ପ୍ରୋଜେକ୍ଟ ଫୋଜେକ୍ଟ କରନ୍ତୁ, ସବମିଶନ, ଆସାଇନମେଣ୍ଟ ସବୁ ମାର୍କ ଦେଇଦବ।
ଫାଲତୁ କଥା କହନା, ଫାଲତୁ।
ଆଉ ଦେଖ, କମ୍ପାନୀ ଆସିବ ତମକୁ ଉଠେଇବ ସ୍କିଲ୍ ପାଇଁ, ତମେ ତ ସ୍କିଲ୍ ଜାଣିବ।
ତତେ ସିନା କମ୍ପାନୀ ଉଠେଇଦବ ସ୍କିଲ୍ ପାଇଁ, ଇଏ ତ ପୁଣି ପଢିବୁ ନା।
ଆରେ ୟାର, ପ୍ଲସ୍ ଟୁ ପର୍ଯ୍ୟନ୍ତ ପାଠ, ତାପରେ ଆଉ ପାଠ ନାହିଁ।
ମୁଁ ସେଇଆ ତ କହୁଛି।
ତାପରେ ସବୁ ଏ କାମ, ଘରେ ବସି କାମ କରିବ।
ଅଭଦ୍ର ଭଳିଆ ରହୁଛି। ପ୍ଲସ୍ ଟୁଟା ହାର୍ଡୱାର୍କ କଲେ କି ମାଟ୍ରିକ ରେଜଲ୍ଟଟା ଭଲ କଲେ, ସେମିତି ପ୍ଲସ୍ ଟୁ ରେଜଲ୍ଟଟା ଭଲ କରିଦେଲେ ଆଉ କିଛି ନାହିଁ। ତାପରେ ଦେଖିବା କ'ଣ ପଢିବ କ'ଣ ନାହିଁ, ପଛେ ଚିନ୍ତା କରିବା।
ମୁଁ ଯାଉଛି ସାଙ୍ଗମାନଙ୍କ ସହିତ ଖଟି ମାରିବା ପାଇଁ।
ଲାଜ ଲାଗୁନି ଖଟି ମାରିବା ପାଇଁ?
ଆରେ ଖଟି ପାରିବା ପାଇଁ ନା, ଏମିତି ବୁଲିବାକୁ ଯାଉଛି। ମୁଁ ଥୋଡ଼ି ଯାଉଛି ସବୁବେଳେ ବୁଲିବାକୁ। କି କଥା, ପିଲା ତ ଯାଉଛନ୍ତି କୁଆଡେ, ପବ୍ ଯାଉଛନ୍ତି କୁଆଡେ, ବାହାର ଯାଉଛନ୍ତି କୁଆଡେ, ଉଡ଼ିବାକୁ ଯାଉଛନ୍ତି। ମୁଁ ତ ଯାଉଛି ଆଟଲିଷ୍ଟ ହପ୍ତାହକୁ ଥରେ।
ତୁ ଘରୁ ଯାଉଛୁ କୁଆଡେ, କୁଆଡେ ଯାଉଛୁ ଆମେ ଯାଉଛୁ, ଯାଇକି ପଳେଇ ଆସିବୁ।
ମୁଁ ଯାଇକି ଆସୁଛି କି?
କେତେ ସମୟ ଭିତରେ ଆସିବୁ?
ମୁଁ ସେଇ 8:30।
8:30?
ଆରେ ଏବେ 7ଟା ବାଜିଲାଣି।
ହଁ।
ହଁ।
ତୁ କାହିଁ ଯାଉଛୁ କଣ ପାଇଁ? ତୋତେ ମନା କରିଲି ରାତିରେ ବୁଲାବୁଲି ନାହିଁ, ଯାହା ବୁଲିବୁ ଯାହା ଯିବୁ ଦିନ ବେଳେ।
ଦିନ ବେଳେ।
ମାମି।
ଏଠି ଚୁପ୍, ଏଠି ଦେଖିଲୁ ଏଠି କଣ ଲାଗିଛି ଗୋଟେ।
ମୋ ଚୁଟିଟା ଲାଗିଥିବ ଆଉ କଣ। Bye guys.
ମୋର ରାତିର ଆଜିର ଡିନର୍ ହେଉଛି ଚାଉମିନ, ଯେହେତୁ ମୁଁ ଚିଙ୍ଗୁଡ଼ି ଖାଏନି ତ ସେଇଥିପାଇଁ।
ତୋ ବାବା ଆଣିଛନ୍ତି।
ଜଣାପଡ଼ିଲା।
आप शांत स्वभाव से रह जाएंगे तो फिर मजा नहीं आता। फास्ट बॉलर चाहिए ऐसा जिस तरीके से मोहम्मद सिराज आपको नजर आते हैं, कई बार आपको जसप्रीत बुमराह भी उस तरीके से नजर आते हैं, गुस्सा होते हैं।
ଆରେ ଗରମଟା ଖାଇବନି, ଥଣ୍ଡା ହେଲେ ଖାଇକି
तो जब और वही चीज़ वहाँ पर नजर भी आई जब प्रसिद्ध कृष्णा
See you in the next vlog.
ଛାଡ଼ା ଭଳିଆ କଥାଟା କରୁଛୁ।
ଆରେ ଏଇଥିରେ କଣ୍ଟେଣ୍ଟ ମିଳେ।